ଆଜି 11 ଅକ୍ଟୋବର ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀ ଏବଂ ତାଙ୍କ ଜନ୍ମ ଜୟନ୍ତୀରେ ୟୁପିରେ ରାଜନୀତି ସରଗରମ ହୋଇଛି। ମୁଁ କାହିଁକି କହୁଛି ଯେ ଜୟପ୍ରକାଶ ନାରାୟଣ ସମାଜବାଦୀ ଚିନ୍ତାଧାରାର ଜଣେ ଆଗଧାଡ଼ିର ନେତା ଥିଲେ। 1902ରେ ତାଙ୍କର ଜନ୍ମ ହୋଇଥିଲା 11 ଅକ୍ଟୋବରରେ। ସେଥିପାଇଁ ସମାଜବାଦୀ ପାର୍ଟିର ନେତାମାନେ ଜୟପ୍ରକାଶ ନାରାୟଣଙ୍କୁ ମାନିଥାନ୍ତି, ତାଙ୍କ ଜନ୍ମ ଜୟନ୍ତୀ ପାଳିଥାନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାଜବାଦୀ ପାର୍ଟିର ଯିଏ ନେତା ରହିଛନ୍ତି ଅଖିଳେଶ ଯାଦବ, ସେ ଏ ବର୍ଷ ମଧ୍ୟ ଗୋମତୀନଗରରେ ଯେଉଁ ଜୟପ୍ରକାଶ ନାରାୟଣ ଅନ୍ତରାଷ୍ଟ୍ରୀୟ କେନ୍ଦ୍ର ରହିଛି JPNIC, ସେଠିକି ଯାଇଥାନ୍ତେ ଏବଂ ସେଠି ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀ ପାଳିଥାନ୍ତେ। କିନ୍ତୁ ତା ପୂର୍ବରୁ ରାଜନୀତି ମାହୋଲ ୟୁପିରେ ସରଗରମ ହୋଇଛି। କାଲି ଯେତେବେଳେ ରାତିରେ ଗୋମତୀନଗର ସ୍ଥିତ ଜୟପ୍ରକାଶ ନାରାୟଣ ଅନ୍ତରାଷ୍ଟ୍ରୀୟ କେନ୍ଦ୍ରର ପରିଦର୍ଶନରେ ଯାଇଥିଲେ ଅଖିଳେଶ ଯାଦବ, ସେତେବେଳେ ଦେଖିଥିଲେ ଯେ ସେଇ ସେଣ୍ଟରର ବାହାରେ ଟିଣର ସିଲ୍ କରିଦିଆଯାଇଛି, ଟିଣ ଲଗାଇ ତାକୁ ସିଲ୍ କରିଦିଆଯାଇଛି ଏବଂ ତାପରେ ହିଁ ରାଜନୀତି ଜୋର ଧରିଥିଲା। ପଛ ବର୍ଷ ମଧ୍ୟ ସମାନ ପରିସ୍ଥିତି ହୋଇଥିଲା। ଅଖିଳେଶ ଯାଦବ ଗେଟ୍ ଡେଇଁ ତା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ରୋକା ମଧ୍ୟ ଯାଇଥିଲା। 2016ରେ JPNICର ଉଦ୍ଘାଟନ କରିଥିଲେ ଅଖିଳେଶ ଯାଦବ। ଏହା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଯେହେତୁ ଜୟପ୍ରକାଶ ନାରାୟଣଙ୍କୁ ସମାଜବାଦୀ ଚିନ୍ତାଧାରାର ଆଗଧାଡ଼ିର ନେତା ଭାବେ ସମାଜବାଦୀ ପାର୍ଟି ଗ୍ରହଣ କରିଛି, ତାଙ୍କୁ ମାନିଛି, ସେଥିପାଇଁ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ସମାଜବାଦୀ ପାର୍ଟି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ବିଜେପି ଉପରେ ଅଖିଳେଶଙ୍କ ହାମଲା। ଯେତେବେଳେ କାଲି ରାତିରେ ଅଖିଳେଶ ଯାଦବ ଜୟପ୍ରକାଶ ନାରାୟଣ ଅନ୍ତରାଷ୍ଟ୍ରୀୟ କେନ୍ଦ୍ରର ପରିଦର୍ଶନରେ ଯାଇଥିଲେ ଏବଂ ସେ ଦେଖିଥିଲେ ଯେ କିଭଳି ଭାବେ ତାକୁ ସିଲ୍ କରିଦିଆଯାଇଛି, ତା ପରବର୍ତ୍ତୀ ସମୟରେ ସେ ଗୋଟିଏ ପୋଷ୍ଟ ଲେଖିଥିଲେ ନିଜ ଏକ୍ସ ହ୍ୟାଣ୍ଡେଲରେ, ଯେଉଁଥିରେ ସେ ଲେଖିଛନ୍ତି, "भाजपाई लोग हों या इनके सरकार, इनका हर काम नकारात्मक का प्रतीक है। पिछली बार की तरह समाजवादी लोग कहीं जयप्रकाश नारायण जी की जयंती पर उनकी मूर्तियां पर माल्यार्पण करने ना चले जाएं, इसीलिए उन्हें रोकने के लिए हमारे निजी आवास के आसपास बैरिकेडिंग कर दी गई है। भाजपा ने श्रद्धांजलि के रास्ते रोके हैं, भाजपा ने PDA के रास्ता रोके हैं, भाजपा ने सौहार्द के रास्ता रोके हैं, भाजपा ने अमन चैन की रास्ता रोके हैं, भाजपा ने आरक्षण के रास्ता रोके हैं, भाजपा ने किसानों के रास्ता रोके हैं, भाजपा ने नारी सम्मान के रास्ता रोके हैं, भाजपा ने युवा विकास के रास्ता रोके हैं, भाजपा ने सच्चे मीडिया के रास्ता रोके हैं, भाजपा ने नौकरी के रास्ता रोके हैं, भाजपा ने कारोबार के रास्ता रोके हैं, भाजपा ने पेंशन के रास्ता रोके हैं। ଅର୍ଥାତ୍ ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରେ ଅନେକ ଆରୋପ ଲଗାଇଛନ୍ତି ଗତକାଲି ରାତିରୁ ଅଖିଳେଶ ଯାଦବ। ଯାହା ମୁଁ ଆପଣଙ୍କୁ ହିନ୍ଦୀରେ କହୁଥିଲି, ତାର ଆକ୍ଷରିକ ଓଡ଼ିଆ ଅନୁବାଦ ଯଦି ମୁଁ କରିବି, ତାହେଲେ ଅଖିଳେଶ ଯାଦବ କାଲି ରାତିରେ ଯାହା ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ସେ ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଚାହୁଁଥିଲେ, ତାଙ୍କ ଘର ବାହାରେ ଭାରତୀୟ ଜନତା ପାର୍ଟିର ସରକାର ଯାହା ରହିଛି, ଯୋଗୀ ସରକାର, ତାଙ୍କ ଘର ବାହାରେ ବ୍ୟାରିକେଟିଂ କରିଛନ୍ତି, ଯାହାଫଳରେ କି ସେ ଭାରତୀୟ ଜନତା ପାର୍ଟି ରୋଜଗାରର ରାସ୍ତା ରୋକିଛି, ଭାରତୀୟ ଜନତା ପାର୍ଟି ନାରୀ ସମ୍ମାନର ରାସ୍ତା ରୋକିଛି, ଭାରତୀୟ ଜନତା ପାର୍ଟି ଯେଉଁ ସୌହାର୍ଦ୍ଦ୍ୟର କଥା କୁହାଯାଉଛି, ଶାନ୍ତିର କଥା କୁହାଯାଉଛି, ତାର ରାସ୍ତା ରୋକିଛି। ଏଭଳି ଅନେକ ଆରୋପ ଲଗାଇଛନ୍ତି। ଭାଜପାରେ ଶ୍ରଦ୍ଧାଞ୍ଜଳି କେ ରାସ୍ତା ରୋକେ, ଅର୍ଥାତ୍ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଖିଳେଶ ଯାଦବ ଚାହୁଁଥିଲେ, ତାର ରାସ୍ତା ମଧ୍ୟ ରୋକିଥିବା କହିଛନ୍ତି। ଇଏ ରହିଛି ଯେ पूरा किसी को नमन करने या श्रद्धांजलि देने से रोकना सुसभ्य लोगों की निशाना नहीं है। ସିଧା ସିଧା ବିଜେପି ଉପରେ ସେ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଜଣେ ସଭ୍ୟ ସମାଜରେ କାହାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚେଷ୍ଟା କରିବା ପାଇଁ ଯିବା ଏବଂ ତାକୁ ରୋକିବା ଜମା ଗ୍ରହଣୀୟ ନୁହେଁ ବୋଲି ସିଧାସଳଖ ଅଖିଳେଶ ଯାଦବ କହିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ରହିଛି ସେ ସମୟର ଫଟୋ। ଇଏ ପୁରା ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ରହିଛି ସେଇ ବ୍ୟାରିକେଟିଂ ଯାହା JPNICର ବାହାରେ ଗୋମତୀ ନଗରରେ କରାଯାଇଛି। ଇଏ ମଧ୍ୟ ରହିଛି ତାର ଚିତ୍ର ଏବଂ ମୁଁ ଆପଣଙ୍କୁ କିଛି ଭିଡ଼ିଓ ମଧ୍ୟ ଦେଖେଇବି। ଇଏ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଗତକାଲି ରାତିର ଇଏ ରହିଛି ଚିତ୍ର, JPNIC Jayaprakash Narayan ଅନ୍ତରାଷ୍ଟ୍ରୀୟ କେନ୍ଦ୍ରର ବାହାରେ କିଭଳି ଭାବେ ଟିଣର ସିଲ୍ କରିଦିଆଯାଉଛି ଟିଣ ଲଗେଇ, କାରଣ ଏଇ ଗେଟ୍କୁ ଗତ ବର୍ଷ ଅର୍ଥାତ୍ ୟା ପଛ ବର୍ଷ ଅଖିଳେଶ ଯାଦବ ଏବଂ ସମାଜବାଦୀ ପାର୍ଟିର ନେତାମାନେ ଡେଇଁକି ୟା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। 2016ରେ ଅଖିଳେଶ ଯାଦବଙ୍କର ଏହା ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ଆରମ୍ଭ କରିଥିଲେ, କିନ୍ତୁ ସରକାର ପରିବର୍ତ୍ତନ ଫଳରେ ଏହାର କାମ ଟିକେ ଧୀମା ହୋଇପଡ଼ିଛି। ଯାହା ସରକାରଙ୍କ ତରଫରୁ କୁହାଯାଇଛି ବା ବିଭାଗ ତରଫରୁ କୁହାଯାଇଛି ଯେ ଏହା ଭିତରେ କାମ ଚାଲିଛି, ଜିନିଷପତ୍ର ସବୁ ଇଆଡ଼େ ସାଡ଼େ ପଡ଼ିକି ରହିଛି, ୟା ଭିତରେ ସାପ ଥାଇପାରନ୍ତି ଏବଂ ବିଛା ଥାଇପାରନ୍ତି, ଏଥିପାଇଁ ୟାକୁ ଟିଣର ବ୍ୟାରିକେଟିଂ କରାଯାଉଛି ବା ଟିଣ ଲଗେଇ ସିଲ୍ କରିଦିଆଯାଉଛି ଏବଂ ଅଖିଳେଶ ଯାଦବ ଏବଂ ସମାଜବାଦୀ ପାର୍ଟିର ନେତାଙ୍କର ସୁରକ୍ଷା ଦୃଷ୍ଟିରୁ ଏହା କରାଯାଇଥିବା ବିଭାଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ଇଏ ରହିଥିଲା ସେ ସମୟର ଚିତ୍ର ମୁଁ ଆପଣଙ୍କୁ ଯାହା ଦେଖାଉଥିଲି। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଦେଖୁଥିବେ ଅଖିଳେଶ ଯାଦବ ନିଜ ଯେତେବେଳେ ଯାଇଛନ୍ତି ଜେପିଏନ୍ଆଇସି ପରିଦର୍ଶନରେ ଗତକାଲି ରାତିରେ, ସିଧାସଳଖ ମିଡିଆକୁ ବାଇଟ୍ ମଧ୍ୟ ଦେଇଛନ୍ତି ସିଏ।
ये टीन शेड लगा करके सरकार कुछ तो छिपाना चाहती होगी। टीन शेड आखिरकार क्यों? किसी महापुरुष का सम्मान क्यों नहीं करने दे रहे? अगर किसी की जयंती पर, और वो भी समाजवादी महान नेता जयप्रकाश नारायण जी की जयंती पर, और ये कोई पहली बार नहीं हो रहा है, हर वर्ष जयप्रकाश जयंती के दिन समाजवादी लोग यहाँ इकट्ठे होते थे, उनका माल्यार्पण करते थे, सम्मान के लिए यहाँ पर आते थे, अपने विचार रखते थे। एक वो महान नेता जिसने संपूर्ण क्रांति का नारा दिया और उस समय की सरकार के सामने झुका नहीं, और एक समय ऐसा आया कि उसकी संपूर्ण क्रांति की वजह से परिवर्तन हुआ देश की राजनीति में। ये जेपीएनआईसी, ये सोशलिस्टों का म्यूजियम, जयप्रकाश जी की प्रतिमा, और जो उसके अंदर सोशलिज्म को हम कैसे समझें, समाजवाद को हम कैसे समझें, वो तमाम चीजें हैं। ये टीन शेड लगा करके सरकार आखिरकार क्या छिपाना चाहती है? कहीं ऐसा तो नहीं कि बेचने की तैयारी हो, किसी को देना चाहते हो। काम को रोकना, काम को बिगाड़ना और फिर काम का बर्बाद कर देना और फिर ये लिख देना पेंटर बेचारा बैठा हुआ है, उसे केवल पैसा दिया होगा इस बात को लिखने के लिए कि निर्माणाधीन है। ये निर्माणाधीन नहीं है, ये बेचने की तैयारी है, इसको बेचा जाएगा। और मैं समझता हूँ अगर सरकार नहीं चला पा रही है तो बेच दे तो अच्छा है, कम से कम ये चलने लगेगा।
तो कल
और टीन शेड लगा करके कोई रोक नहीं सकता विचारधारा को।
ସିଧାସଳଖ ଆପଣ ଶୁଣୁଥିଲେ ଯେ ଅଖିଳେଶ ଯାଦବ ଯେଉଁ ଆରୋପ ଆଣୁଛନ୍ତି ଯେ ଏଇ ଟିନ୍ର ସେଡ୍ ଲଗେଇ ସରକାର କିଛି ତ ଲୁଚେଇବା ପାଇଁ ଚାହୁଁଥିବା ସେ କହିଛନ୍ତି ଯେ ଆ ଭିତରେ କ'ଣ ଲୁଚଉଛନ୍ତି, ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଯୋଗୀ ସରକାର ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଆଜି ସେ ତାଙ୍କ ଘର ବାହାରେ ଜୟପ୍ରକାଶ ନାରାୟଣଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରେ ସମାଜବାଦୀ ପାର୍ଟିର ଅଫିସ ଆଡ଼କୁ ଯାଇଥିଲେ। ଇଏ ରହିଛି ତାଙ୍କ ଘର ବାହାରେ କିଭଳି ଭାବେ ବ୍ୟାରିକେଟିଂ କରାଯାଇଥିଲା ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଲକ୍ଷ୍ନୌ ପୋଲିସର ବ୍ୟାରିକେଟିଂ ଲାଗିଛି, ପୋଲିସ ମଧ୍ୟ ଠିଆ ହେଇଛି ଅଖିଳେଶ ଯାଦବଙ୍କ ଘର ବାହାରେ। ଇଏ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ଏଇ ଭିଡ଼ିଓଟି ଅଖିଳେଶ ଯାଦବ ନିଜ ଟ୍ୱିଟ୍ରେ ମଧ୍ୟ ବା ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଆଉ ଗୋଟିଏ ଦୃଶ୍ୟ ରହିଛି, ଆପଣମାନେ ନଜର ପକାନ୍ତୁ କିଭଳି ଭାବେ ପୋଲିସ ଜଗି ରହିଛନ୍ତି ଅଖିଳେଶ ଯାଦବଙ୍କ ବାସଭବନ ବାହାରେ। ଏବଂ ଅଖିଳେଶ ଯାଦବ, ମୁଁ ବାରମ୍ବାର କହୁଛି ଯେ ନିଜ ଘର ବାହାରେ ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସମାଜବାଦୀ ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଥିଲେ ଏବଂ ୟୁପିରେ ଉପନିର୍ବାଚନ ହେବା ପାଇଁ ଯାଉଛି 10ଟି ଆସନରେ, ସେଥିପାଇଁ ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସମାଜବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ସମାଜବାଦୀ ପାର୍ଟି ପାଇଁ ସବୁଠୁ ବଡ଼ ଚେହେରା, ବଡ଼ ନେତା ହେଉଛନ୍ତି ଜୟପ୍ରକାଶ ନାରାୟଣ, ଯାହାଙ୍କର ଆଜି 11 ଅକ୍ଟୋବର ଜନ୍ମ ଜୟନ୍ତୀ ରହିଛି, ଯାହାକୁ ନେଇ ୟୁପିରେ ରାଜନୀତି ଏକଦମ ସରଗରମ ଚାଲିଛି। ୟୁପି ସରକାର ଉପରେ ଅଖିଳେଶ ଯାଦବ ଲଗାତାର ହମଲା କରୁଛନ୍ତି।
ये वीडियो बन रही है ना, बहुत अच्छी वीडियो बनती है इससे, बहुत प्यारी। 1.5 लाख का फोन है ना तब।
ତେବେ ମୁଁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲି କିଭଳି ଭାବେ ଯେତେବେଳେ ଗତକାଲି ରାତିରେ ଅଖିଳେଶ ଯାଦବ ଜେପିଏନ୍ଆଇସିର ତଦାରଖ କରିବା ପାଇଁ ବା ଦେଖିବା ପାଇଁ ଯାଇଥିଲେ, ସେ ଯେତେବେଳେ ଦେଖିଲେ ଯେ ଜେପିଏନ୍ଆଇସିର ବାହାରେ ଟିନ୍ର ବ୍ୟାରିକେଟିଂ କରାଯାଉଛି ବା ଟିଣ ଲଗେଇ ସେ ଗେଟ୍କୁ ବନ୍ଦ କରିଦିଆଯାଉଛି, ସେ ସମୟରେ ସେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଅନେକ ଗୁଡ଼ିଏ ଆରୋପ ଲଗେଇଛନ୍ତି ଯେ ଭାଜପା ବା ଭାରତୀୟ ଜନତା ପାର୍ଟି ବିକାଶର ରାସ୍ତା ରୋକିଛି, ଶ୍ରଦ୍ଧାଞ୍ଜଳି ଦେବାରୁ ରାସ୍ତା ରୋକିଛି। ଏବଂ ଆଜି ସେ କହିଛନ୍ତି ଯେ ବିହାରର ମୁଖ୍ୟମନ୍ତ୍ରୀ ଯିଏ ନୀତିଶ କୁମାର ରହିଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ସମର୍ଥନ ଫେରାଇ ନେବା ଦରକାର ବୋଲି ସିଧାସଳଖ ଆଜି ଅଖିଳେଶ ଯାଦବ କହିଛନ୍ତି। ୟୁପିରେ ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ ରାଜନୀତି ଜୋର ଧରିଛି। ମୁଁ ଆପଣଙ୍କୁ କହୁଛି ଯେ ୟୁପିରେ ଆଗକୁ ଉପନିର୍ବାଚନ ହେବାକୁ ଅଛି। 10ଟି ଆସନରେ ଅଖିଳେଶ ଯାଦବଙ୍କର ସାପା ବା ସମାଜବାଦୀ ପାର୍ଟି ଅଲରେଡି 6ରୁ 7ଟି ଆସନରେ ନିଜର କ୍ୟାଣ୍ଡିଡେଟଙ୍କର ନାଁ ମଧ୍ୟ ଘୋଷଣା କରିଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଉତ୍ତରପ୍ରଦେଶରେ ଆଉ କିଛି ଦିନ ପରେ ଉପନିର୍ବାଚନ ହେବାର ଅଛି 10ଟି ଆସନରେ। ଏଇ 10ଟି ଆସନ ଭିତରୁ 6ଟି ଆସନ, 6ରୁ 7ଟି ଆସନ ଭିତରେ ସମାଜବାଦୀ ପାର୍ଟି ନିଜ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। କଂଗ୍ରେସ ସହିତ ବୁଝାମଣା ଏପର୍ଯ୍ୟନ୍ତ ହୋଇନାହିଁ। ଅର୍ଥାତ୍ ସିଧାସଳଖ ଜଣାପଡ଼ୁଛି ଯେ ସମାଜବାଦୀ ପାର୍ଟି ୟୁପିରେ ଅଣ୍ଟା ଭିଡ଼ି ସାରିଛି। ପୁଣି କିଭଳି ଭାବେ ୟୁପିରେ ସରକାର ଗଢ଼ିବ ବା ୟୁପିରେ ନିଜର ଶାସନ କ୍ଷମତା ଫେରି ପାଇବ। ଠିକ୍ ଏହି ସମୟରେ ଆପଣ ଦେଖୁଥିବେ, ଆଜି ଯେତେବେଳେ ଜୟପ୍ରକାଶ ନାରାୟଣଙ୍କର ଜନ୍ମଜୟନ୍ତୀ ରହିଛି, ସେତେବେଳେ ୟୁପିରେ ରାଜନୀତି ମାହୋଲ ଜୋର ଧରିଛି ଏବଂ ଅଖିଳେଶ ଯାଦବ ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରେ ହମଲା କରିଛନ୍ତି ଯେ କାହିଁକି ତାଙ୍କୁ ଜେପିଏନ୍ଆଇସି ଭିତରକୁ ଛଡ଼ା ଯାଉନାହିଁ ଏବଂ ଆରୋପ ଆଣିଛନ୍ତି ଯେ ଜେପିଏନ୍ଆଇସିକୁ ବିକ୍ରି କରିଦେବାର ଯୋଜନା କରିଛନ୍ତି ସରକାର ଏବଂ ତା ଭିତରେ କ'ଣ କାମ ଚାଲିଛି ସେ ଦେଖିବା ପାଇଁ ଚାହୁଁଛନ୍ତି। ସିଧାସଳଖ ସେ ନୀତିଶ କୁମାରଙ୍କୁ ବିଜେପି ଠାରୁ ଯେଉଁ ସମର୍ଥନ ଦେଇଛନ୍ତି ତାହା ଫେରାଇ ନେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆଜି ସେ ଜେପିଏନ୍ଆଇସି ଯାଇନଥିଲେ, ନିଜ ଘର ବାହାରେ ସେ ଜୟପ୍ରକାଶ ନାରାୟଣଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରେ ସେ ସମାଜବାଦୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଆଡ଼କୁ ଅଗ୍ରସର ହେଉଥିବାର ସୂଚନା ରହିଛି। ୟୁପିରେ ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ ରାଜନୈତିକ ମାହୋଲ ଗରମ ହେଇଛି। ବିଜେପି ଉପରେ ସିଧା ସିଧା ହମଲା କରିଛନ୍ତି ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।